ନାଚିବ, ଗାଇବ, ଖେଳିବ, ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ। ହୋ ମୋ କୂଳନନ୍ଦନ, ମୋ କୂଳନନ୍ଦନ, ମୋ କୂଳନନ୍ଦନ।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା
ଲା ଲା ଲା।
ଲା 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 ଲା।
ଓ ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି, ଓ ଆକାଶ ଛୁଇଁବ ମନ।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି, ହୋ ଆକାଶ ଛୁଇଁବ ମନ।
ଆଖି କିଆରିରେ କୁନି ଆଞ୍ଜୁଳିରେ, ଆଖି କିଆରିରେ କୁନି ଆଞ୍ଜୁଳିରେ, ବୁଣିଦବ ଆଣି ନିତି ନୂଆ ସପନ। ହୋ ମୋ କୂଳନନ୍ଦନ, ମୋ କୂଳନନ୍ଦନ, ମୋ କୂଳନନ୍ଦନ। ମୋ ଜୀବନ, ଆହା ମୋର ରତନ, ତତେ ଦେଖି କଟି ଯାଉ ଆମ ଏ ଜୀବନ। ଲା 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 ଲା।
ମୋ ଜୀବନ, ଆହା ମୋ ରଙ୍ଗ ରତନ, ତତେ ଦେଖି କଟି ଯାଉ ଆମ ଏ ଜୀବନ।
ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ହୋ ବରଷା ଖରା କି ଶୀତ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଇଏ ଦୁଷ୍ଟୁ। ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ନା ସାଙ୍ଗମାନେ, ଆଜି ଆମେ ଯିବୁ ଫଟୋ ସୁଟ୍ କରିବା ପାଇଁ, ସୁଟିଂ ପାଇଁ ଯାଉଛୁ।
କହିବି, ଆମେ ଆଜି ଯାଉଛୁ ଆମ ବିଜେପୁର ଯୋଉ ନେହେରୁ ପାର୍କ ନାହିଁ, ସେଇଠିକି ଫଟୋ ସୁଟ୍ କରିବା ଯାଉଛୁ।
ସୁଟିଂ ପାଇଁ ଯାଉଛୁ। ଆକ୍ଚୁଆଲି ସୁଟିଂ ମାନେ ଭିଡ଼ିଓ ସୁଟ୍ କରିବୁ ମଧ୍ୟ। ତ ସୁଟିଂ ପାଇଁ ଯାଉଛୁ with photo shoot, 9 month photo shoot, ଯୋଉ ଡେଲିଭରି ମାନେ ପ୍ରେଗନେଣ୍ଟ, ହଁ, ସାୟୁର।
ବାବୁର।
ତ ପ୍ରେଗନେନ୍ସି ଟାଇମରେ ଯୋଉ 9 ମନ୍ଥରେ ପେଟ ଭିତରେ ଥିଲା ଆଉ ପେଟ ବାହାରର ଫଟୋ ସୁଟ୍ଟା କରିବୁ। ତ ଦେଖାଯାଉ କେମିତି କ'ଣ ବାହାରୁଛି ଫଟୋ ଗୁଡ଼ା, ତ ଆପଣମାନେ ଦେଖେଇବି ଆପଣମାନଙ୍କୁ। ତା ସହିତ ଭାବିଛି କେତେ କ'ଣ କରିବା ପାଇଁ ଭାବିଛି, କିନ୍ତୁ କ'ଣ ହଉଛି ଜାଣିନି। ତଥାପି ତ କହି ରଖୁଛି, ଯଦି ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ନୂଆ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଢେର ସାରା ଲାଇକ୍ କରିବେ, ଆଉ ଆପଣଙ୍କ ସାୟୁକୁ ଆଉ ଦୁଷ୍ଟୁକୁ ବହୁତ ସାରା ଭଲ ପାଇବା ଦେବେ। ମୁଁ ଏମିତି ଦେଖନ୍ତୁ, ସୋନାଲିର ଯୋଉ ନେକଲେସଟା ନେଇକି ଆସିନଥିଲି, ତାର ଇୟରିଂ ସହିତ ନେକଲେସଟା ପିନ୍ଧି ପକେଇଛି। ତ କହୁଛି ମୋର ଫାଷ୍ଟ ଜିନିଷରେ ତୁ ଏକା ଭୋଜି କରୁଛୁ। ତ ତାର ମୁଁ ଏଇ ନେକଲେସଟା ବହୁତ ବଢିଆ ଲାଗୁଛି, ଏକଦମ ଅସମ ଲାଗୁଛି। ଆଉ ତା ସହିତ ଆଉ କିଛି ପିନ୍ଧିନି, ଚୁଡ଼ି ଆଉ ବାସ୍। ଏଇ ଶାଢ଼ୀଟା ଯୋଉ 9 ମନ୍ଥରେ ବେବି ସାୱାରରେ ନେଇକି ଆସିଥିଲି, ଏଇଟା ଥାର୍ଡ ଟାଇମ୍ ବୋଧେ ସୋନାଲି ଏଇଟା ପିନ୍ଧିବାର, ଏଇଟା ଥାର୍ଡ ଟାଇମ୍ ପିନ୍ଧିଛି। ଆଉ ଏଇଟା ଦୁଷ୍ଟୁର ବର୍ଥଡେ ଡ୍ରେସ୍ ସହିତ ଦୁଷ୍ଟୁ ମଧ୍ୟ ରେଡି। ଖାଲି ଏ ସାଇଡ୍ଟା ନା ଟିକେ କରିଦେଲେ ତାର ବାସି ଏଇଟା ହେୟାର ଷ୍ଟାଇଲ୍ କରିଦି। ଏମିତିଆ ରଖିବା? ହଉ, ଏମିତିଆ କହିଲାଣି। ତା ବାସି ରଖିଛନ୍ତି କରିଛି ମାନେ ସେ ତାକୁ ଭଲ ଲାଗିଲା। ତା ବାସି ଝାଡ଼ା କଲେ ବି ତାକୁ ଭଲ ଲାଗିବ ହେଲା। ତ ଧର ପଇସା ଧରିବା ଦରକାର ନା, ଅଟୋରେ ଅଟୋ କରିକି ଯିବୁନି, ଭଡ଼ା ଲାଇନ୍ ଅଟୋଟା ଯାଉଥିବ, ସେଇଥିରେ ପଳେଇବୁ, ତାକି କମ୍ ପଇସା ସେଭିଂ ହବ। ମୁଁ ଯୋଉଠି କମ୍ ପଇସା ଖର୍ଚ୍ଚ ହୁଏ, ହାଲାକି ବେଶୀ ପଇସା ପଳାଏ, କିନ୍ତୁ କୋଉଠି କୋଉଠି ଯୋଉଠି କମ୍ ହେବା କଥା ସେଇଠି ଦେଖେ। ଚାଲନ୍ତୁ ଯିବା। ଏଇଠି ଆମେ ଆସିକି ପହଞ୍ଚିଲୁ ପାର୍କ, କିନ୍ତୁ ବର୍ଷା ପାଗ ହେଇଛି। 5ଟାରୁ ଅନ୍ଧାର ହେବା ଆସିଲାଣି, କି ଫଟୋ ଆସିବ ଭଲରେ ହିଁ ଜଣା ନାହିଁ।
ଦେଖାଯାଉ, ଗଲା ପରେ ଜଣା ପଡ଼ିବ। ଖୋଲା ଅଛି ନା ଖୋଲା ନାହିଁ କହିଲୁ? ଖୋଲା ଅଛି। ସାଙ୍ଗ ଫଟୋ ବାହାର କରିବା ପାଇଁ, କିନ୍ତୁ ବର୍ଷା ଚାଲିଛି। କିନ୍ତୁ ସବସ୍କ୍ରାଇବର ଜଣେ ଭେଟ ହେଇଗଲେ। କୁହନ୍ତୁ ଆପଣଙ୍କ ନାଁ?
ବନିତା ସାହୁ।
ବନିତା। କମେଣ୍ଟ ଦେଇନାହାନ୍ତି ନା ଆପଣ କେବେ? ଭିଡ଼ିଓ ଦେଖନ୍ତି ସେ। ଆପଣ ପାର୍କ ବୁଲିବା ଆସିଲେ, ବର୍ଷା ହେଉଛି ପଳଉଛନ୍ତି ନା?
ବର୍ଷା ହେଲେ ଯାଉଛୁ ଆମେ।
ତ ଏଇଠି ଆପଣଙ୍କ ଘର ନା ଏଇଠି କୋଉଠି?
ଏଇଠି ସେ ବଡ଼ ଛୋଟ ଶିକ୍ଷା।
ହଁ, ସେଇଠି। ତ ଆସିକି ଦେଖିଲେ ତ ଖୁସି ଲାଗିଲା। ତ ମୁଁ କହିଲି କାଲି ଜଣେ ସବସ୍କ୍ରାଇବର ଆସିଥିଲେ, ଘରକୁ ଆସିଲେ, କିନ୍ତୁ ତାଙ୍କୁ ଇଚ୍ଛା ନଥିଲା ଆସିବା ପାଇଁ ଭିଡ଼ିଓରେ। କିନ୍ତୁ ମୁଁ ପଚାରିଲି, ତ ମୁଁ ପଚାରି ହିଁ କରେ, ଭିଡ଼ିଓରେ ଆସିବେ? କହିଲେ ହଁ, କହିଲେ ଆଣେ, ନଚେତ ନାହିଁ। ତ ଆସିକି କୁହନ୍ତୁ କ'ଣ ଟିକେ।
ଆପଣଙ୍କ ଭିଡ଼ିଓ ଦେଖି ବହୁତ ଭଲ ଲାଗିଲା। ଆଉ ଆପଣଙ୍କ ଛୋଟ ଛୁଆ ବି ବହୁତ ନାଁ କ'ଣ ଦେଇଛନ୍ତି?
ସାଇ।
ବହୁତ ବଢ଼ିଆ ନାଁ ଦେଇଛନ୍ତି। ଆପଣଙ୍କ ଝିଅ ବି ବହୁତ କ୍ୟୁଟ୍ ଅଛି। ଆପଣଙ୍କ ପରିବାର ବି ବହୁତ ବଢ଼ିଆ ଲାଗୁଛି।
Thank you, thank you, thank you.
Bye କରିଦିଅ।
Bye, I love you.
କେମିତି କରିଦିଅ, କେମିତି କହିଦିଅ।
ନାଇଁ, କହିବେନି, କହିବେନି। ହଁ। ଆକାଶ ଗୁଡ଼ାକ କାଢ଼ ସୋନାଲି, ଆକାଶଟା ଗଲେ ପକ୍ଷୀଗୁଡ଼ାକ କାଢ଼, ପକ୍ଷୀଗୁଡ଼ାକ କାଢ଼ ଗଲେ ସେମିତି କରିକି ଆଣିଲ ଆମର କାଢ଼।
କେନ୍ କରିଲା?
ହଁ, ଉପରୁ କରିଦେଇଛୁ ପରା। ସେମିତି ଆଉ ଏମିତି କରି ଆକାଶଟାକୁ କାଢ଼ିକିରି ଆଣିଲ।
ଆକାଶରେ ଚଢ଼େଇ ଯାହା ଦେଖାଉନାହାନ୍ତି, କୋଉଠି ଅଛନ୍ତି ଲୋ?
ଘର ଆସୁନି ଯା। ଆଇନି ଭିଡ଼ିଓ।
ଲୋରେ ଲୋରେ ଲୋରେଲା, ଲୋରେ ଲୋରେ ଲୋରେଲା, ଲୋରେ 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 ଲୋରେଲା।
କ୍ଲାରିଟି କମି ଗେଲୁ।
ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା ହେଲା ଉଜାଲା। ପାଦ ତୋର ପଡ଼ିଲା, ଆମ କୋଳା ପୁରିଲା, ଦୁନିଆ ନାଚିଲା। ଓ ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା ହେଲା ଉଜାଲା। ପାଦ ତୋର ପଡ଼ିଲା, ଆମ କୋଳା ପୁରିଲା, ଦୁନିଆ ନାଚିଲା। ଆରାରୁ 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 ଆରାରୁ। କାନ୍ଦିଲେ ତୁ ହସାଇବୁ କିଏ ଆମକୁ? ଆସିଛୁ ତୁ ନିଜ ହାତେ ସୁଖ ଦେବାକୁ। କାନ୍ଦିଲେ ତୁ ହସାଇବୁ କିଏ ଆମକୁ? ଆସିଛୁ ତୁ ନିଜ ହାତେ ସୁଖ ଦେବାକୁ। ଗୁଲୁ ଗୁଲୁ ମୁହଁ ତୋର, ନାଲି ନାଲି ଓଠ ତୋର, ଫିକା ମାନେ ରଙ୍ଗ ବୋଳିଲା। ଲୋରେ ଲୋରେ ଲୋରେଲା, ଲୋରେ ଲୋରେ ଲୋରେଲା, ଲୋରେ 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 ଲୋରେଲା।
ଆସିଥିଲୁ ଆମେ 5ଟା ବେଳୁ, ଏବେ ଆସିଗଲାଣି 6:30, କିନ୍ତୁ ବର୍ଷା ବାହାରେ ଦେଖୁଛନ୍ତି, ଲାଇଟ୍ଟା ପାଖକୁ ଦେଖନ୍ତୁ, ଜଣାପଡ଼ିବ। ମୁଁ ସେଥିପାଇଁ ଏଇଠି ଆସିକି ବସିଛି। ବିଜୁଳି ମାରୁଛି, ସେଥିଲାଗି ଏଇ ପାଖରେ ସେଫ୍ଟି କହିକିନା ବସିଛି। ଆଉ ଅନ୍ଧାର ବି ହେଇଗଲାଣି, 6ଟା 15-20ରୁ ଅନ୍ଧାର ବି ହେଲାଣି। ଆଉ ଫଟୋ ଅଧା ବାହାରିଲା, ଅଧା ବାହାରିଲାନି। କେମିତି କ'ଣ ବାହାରିଛି ଆପଣମାନେ କହିବେ। କେତେ ହଇରାଣ, ମାନେ କେବେଠୁ ପ୍ଲାନିଂ କରୁଛୁ ଆସିବୁ, କରିବୁ କରିବୁ, ଆଜି ଆସିଲା ବେଳକୁ ଏମିତି ହଇରାଣ। ସାୟୁ ବି ଶୋଇପଡ଼ିଛି ଏଠି। ମୋ ବିନ୍ଧି ବି ଉଠିଗଲା ଝାଳରେ। ଘରକୁ ଆସିଗଲି, ଅନ୍ଧାର ହେଇଗଲାଣି ଦେଖନ୍ତୁ, ମାନେ ବର୍ଷା ହେଉଛି ନା ତ ଅନ୍ଧାର। 7ଟା ହେବାକୁ ଆସିଲାଣି।
ବର୍ଷାକୁ ହଇରାଣ ପୁରା। ଏତେ ଜୋର ଭୋକ ହେଉଛି, ଖାଇବା ପାଇଁ କିଛି ନାହିଁ। ଖାଇକି ଆସିବି ଭାବିଥିଲୁ, କିନ୍ତୁ କିଛି ହେଲାନି। କେମିତି କ'ଣ କରି କେତେ ହୀନସ୍ତାରେ ଆସିଛୁ ଆଉ କହିବାକୁ ନୁହଁ। ତାପରେ କେତେଟା ଅଛି ସୋନାଲି? ଏବେ ଆସିଲା ବେଳକୁ ଯେଉଁ ଗାଡ଼ିରେ ଆମେ ଆସୁଥିଲୁ ନା, ସେଇ ଗାଡ଼ିରେ ତାଳ ଥିଲା, ତ ତାଳ 100 ଟଙ୍କାର ଦେଇ ଦେଇଛନ୍ତି। ଆଉ 15ଟାକୁ 50 ଟଙ୍କା ନେଉଥିଲା। କାଲି ନେଇକି ଆସିଥିଲୁ, ତ ଗଣିଲା ପରେ ଜଣାପଡ଼ିବ କି ଯଦି 30ଟା ଥିବ ତ 100 ରୁପି ତ ବାହାରି ପଡ଼ିବ। ତ ଏମିତି ହିଁ ତ କେତେ କଷ୍ଟରେ ନା ଆସୁଛୁ। ସାୟୁ, ଆଁ ମତେ କହୁଛୁ? ସିଏ ଲାଗିଥିବ ଲାଗିଥିବ ଲୋ କୋଡ଼ାରେ ହେଲେ। ତ ଏଇଠି ଏଇଟା ପିନ୍ଧିନା, ତ ଏଇଟାକୁ ହିଁ ନଜର ଯାଉଛି। ଭଲ ଲାଗୁଛି ନା ସାଙ୍ଗମାନେ, କହିବେ ତ? ତ ଏବେ ଚେଞ୍ଜ କରିଦେବି ଭାବିଥିଲି, କ'ଣ କରିବି ରିଲ୍ ଫିଲ୍ ଭିଡ଼ିଓ, ତ ଆଉ କରିବାର ନାହିଁ, ଚେଞ୍ଜ କରିବା ଦେଖିବା। ଅଭି ହେଲା ଜଲ୍ଦି ଆସିଗଲେ।
ଜଲ୍ଦି ହେଇଗଲେ।
ଆଉ ତିନ୍ତିକି ଆସିଛନ୍ତି କ'ଣ?
ହଉ।
ହଁ, ଏଇଟା ଜଣା ପଡ଼ିବନି ଏବେ, ଜଣା ପଡ଼ିବନି ଏବେ।
କ'ଣଟା?
ତୁଇ କରିକି ଟାଇମ୍ ଦେଖିଦେଇ କହୁଛି।
ଟାଇମ୍।
ତ ଏଇଠି ନା ମୁଁ ଆପଣମାନଙ୍କ ସହିତ ମୋର ପୁରା 9 ମନ୍ଥ ଜର୍ଣ୍ଣିର ଫଟୋ ସହିତ ମୋ ସାଇର 0ଠୁ ନେଇକି 9 ମନ୍ଥର ଫଟୋ ପୁରା ଆପଣମାନଙ୍କ ସହିତ ସେୟାର କରିଛି। ତା ସହିତ ଯେଉଁ ମୁଁ କନସିଭ୍ କରିଥିଲି, ସେଇ ଟାଇମ୍ର ମଧ୍ୟ ମୁଁ ମେମୋରିଜ୍ କିଛି ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁ ସୁଟିଂ କରୁଛୁ, ଭିଡ଼ିଓ ସୁଟିଂ ଆଉ ଫଟୋ ସବୁ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, କାହିଁକିନା ବହୁତ ମେହନତ ଲାଗିଛି, ବହୁତ ମାନେ ହଇରାଣ ହେଇକିନା ଭିଡ଼ିଓ ସୁଟ୍ କରିକି ଆସିଛୁ। ହୋପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଖାସ୍ କରି ଏଇ ସଙ୍ଗ୍ ପାଇଁ ନା, ଯେଉଁ ମୋ କୂଳନନ୍ଦନ ଲାରେ ଲାରେ, ସେ ପାଇଁ କହିକିନା ମୁଁ ଭିଡ଼ିଓ ସୁଟ୍ କରିଛି ତା ହିସାବରେ। ଆଉ ଏଡ଼ିଟିଂ କରିବା ପାଇଁ ନା ମୁଁ ପୁରା ରାତି ସାରା ଶୋଇନି। ମାନେ ଯେଉଁ ଭିଡ଼ିଓଟା ପୋଷ୍ଟ କରୁଛି, କାଲି ରାତି ସାରା ଶୋଇଲା ବେଳକୁ 2ଟା। ତ ମାନେ ସେଟିଂ ଫେଟିଂ କରିକି ଭଲ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପହଞ୍ଚଉଛି ଭିଡ଼ିଓଟା। ହୋପ୍ସ ଆପଣମାନଙ୍କୁ ପସନ୍ଦ ଆସିବ କହିକି ଆଶା ଭିଡ଼ିଓଟା। ଆପଣମାନେ ଭିଡ଼ିଓଟା ଦେଖି ଖାସ୍ କରି ଏନ୍ଜୟ କଲେ କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଏନ୍ଜୟ କଲେ ନିହାତି ଭାବରେ ଭିଡ଼ିଓକୁ ଭୁଲିବେନି, ପ୍ଲିଜ୍ ଲାଇକ୍ କରିକି ହିଁ ଯିବେ ଆଉ ସେୟାର କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁ ଏଇ ଯେଉଁ ସଙ୍ଗ୍ ଭିଡ଼ିଓ ଯାକ କରିଛି, ସେ ଏକ୍ସଟ୍ରା ଭିଡ଼ିଓଟା କରିକି ଆଉ ଗୋଟେ ଚ୍ୟାନେଲ୍ ପାଇଁ ପୋଷ୍ଟ କରିବି କି, ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। କାହିଁକିନା ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଅଛି, ତା ପାଇଁ କହିକିନା ଏଇ ଯେଉଁ ସଙ୍ଗ୍ ଭିଡ଼ିଓ କରିଛି, ସେଇ ସେଠି ଆଡ଼୍ କରିଛି ଯେଉଁ ସୁଟିଂ କରିକିନା, ସେଇଟା ଭଲ ଲାଗୁଛି। ଯଦି ହଁ କରିବେ ତ ମୁଁ ଆଉ ଗୋଟେ ଚ୍ୟାନେଲ୍ରେ ମୋର ପୋଷ୍ଟ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ମୁଁ ଚାଲନ୍ତୁ ରହିଲି ଏଇଠି ଆଜି। Love you all, take care, ଜୟ ଜଗନ୍ନାଥ, ଧନ୍ୟବାଦ। ମୁଆଁ।